ନମସ୍କାର, ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା ମେ ମାସର ରାଶିଫଳ। ମେ ମାସରେ ଆପଣମାନଙ୍କୁ କ'ଣ ଶୁଭ ଫଳ ମିଳିବ, କ'ଣ ସତର୍କତା ରଖିବେ, ଆପଣଙ୍କର ଭାଗ୍ୟ କେମିତି ରହିବ, ଶିକ୍ଷା, ସ୍ୱାସ୍ଥ୍ୟ, ପ୍ରେମ ସମ୍ପର୍କ, ବୈବାହିକ ଜୀବନ, ଆୟ ବ୍ୟୟ ଆଉ କ୍ୟାରିୟରରେ କେତେ ଉନ୍ନତି କରିବେ, ବିଜନେସରେ କେତେ ଲାଭ କରିବେ, ସେ ସବୁ ବିଷୟରେ ଜାଣିବା ଆଉ ସତର୍କତା ଉପାୟ ବି ଜାଣିବା। ତେବେ ଚାଲନ୍ତୁ ଆରମ୍ଭ କରିବା। 2026 ମସିହା ଅଗଷ୍ଟ ମାସ ଆପଣଙ୍କ ଜୀବନରେ କ'ଣ ନୂତନ ପରିବର୍ତ୍ତନ ଆଣୁଛି। 2026 ଅଗଷ୍ଟ ମାସ ମେଷ ରାଶିର ବ୍ୟକ୍ତିମାନଙ୍କର ଗ୍ରହ ଚଳନ ଅନୁସାରେ ବିଭିନ୍ନ ପ୍ରକାର ପ୍ରଭାବିତ ହେବେ ଆପଣ। କାରଣ ଏଠି ପୂର୍ବରୁ ଜୁଲାଇ ମାସରେ ଆପଣଙ୍କର ଶନି ଗୋଚର କରିସାରିଥିବେ, ଶନି ବକ୍ରି ହେଇସାରିଥିବେ। ତେଣୁ ଏଠି ବୃହସ୍ପତିଙ୍କର ବି କର୍କଟ ରାଶିରେ ପ୍ରଭାବ ରହିବ। ପ୍ରଥମେ ଆମେ ଜାଣିବା ସ୍ୱାସ୍ଥ୍ୟ ସମ୍ପର୍କରେ। ଅଗଷ୍ଟ ମାସରେ ଆପଣଙ୍କ ସ୍ୱାସ୍ଥ୍ୟ କେମିତି ରହିବ? ମାସର ପ୍ରଥମ ସପ୍ତାହ ପେଟଜନିତ ସମସ୍ୟା ରହିବ, ମାନସିକ ଚାପ ବି ରହିବ। ଆଉ ବାହାରର ଖାଦ୍ୟପେୟ ଏ ସମୟରେ ଆଭଏଡ଼ କରନ୍ତୁ। ନିୟମିତ ଯୋଗ, ପ୍ରାଣାୟାମ, ଧ୍ୟାନ ଦ୍ୱାରା ମଧ୍ୟ ଆପଣଙ୍କ ପେଟ ସମସ୍ୟା ଭଲ ହେଇପାରିବ। ତେଣୁ ସ୍ୱାସ୍ଥ୍ୟ ପ୍ରତି ସାମାନ୍ୟ ସତର୍କତା ଅବଲମ୍ବନ କରିବାକୁ ନିହାତି ଆବଶ୍ୟକ। ଏପଟେ ଶନିଙ୍କର ସାଢ଼େ ସାତି ବି ଚାଲିଛି, ସେପଟେ ଆପଣଙ୍କ ଶନି ମଧ୍ୟ ବକ୍ରି ହେଉଛନ୍ତି, ଶନି ଆପଣଙ୍କ ଜାତକରେ ନୀଚ ଅଛନ୍ତି। ତେଣୁ ସବୁ ପକ୍ଷରେ ଆପଣ ବେଶୀ ସତର୍କ ରହିବା ଆବଶ୍ୟକ। ଏ ସମୟରେ ସ୍ୱାସ୍ଥ୍ୟ ପ୍ରତି ଜମା ବି ଅବହେଳା କରନ୍ତୁନି। ସ୍ୱାସ୍ଥ୍ୟ ଯଦି ଖରାପ ରହୁଛି, ତାହେଲେ ବାରମ୍ବାର ସ୍ୱାସ୍ଥ୍ୟ ଯେମିତି ଭଲ ରହିବ ତା ପ୍ରତି ସଜାଗ ରୁହନ୍ତୁ। ମାସର ପ୍ରଥମ ଭାଗରେ ମାନସିକ ଚାପ ରହିବ। ଯଦି ଉତ୍ତେଜନା ଅଧିକ ରହୁଛି, କ୍ରୋଧ ଆସୁଛି, ବ୍ଲଡ଼ ପ୍ରେସର ସମସ୍ୟା ଅତି ବଢ଼ିଯାଇପାରେ। ପେଟଜନିତ ସମସ୍ୟା ତ ଦେଖାଯିବ, କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧରେ ପ୍ରାୟ 15 ତାରିଖ ପରେ ସ୍ୱାସ୍ଥ୍ୟରେ ସୁଧାର ଆସିବ। ଅଧିକ ରାଗୁଛନ୍ତି ଯଦି କିମ୍ବା ଅଧିକ ଯଦି ଜିଦ୍ କରୁଛନ୍ତି, ସେ ମନୋଭାବରୁ ଦୂରେଇ ରୁହନ୍ତୁ। ତାପରେ ଜାଣିବା ଆପଣଙ୍କର ପାରିବାରିକ ଜୀବନ କେମିତି ରହିବ। ପାରିବାରିକ ଜୀବନରେ ସୁଖ ଶାନ୍ତି ରହିବ, ଭାଇ ଭଉଣୀଙ୍କ ସହ ସମ୍ପର୍କ ବି ଭଲ ରହିବ। ମାସର ମଧ୍ୟଭାଗରେ ପ୍ରାୟ 15 ତାରିଖ ପରେ ଘରକୁ କୌଣସି ଅତିଥିଙ୍କ ଆଗମନ ହେବ, ଆଉ ଯାହାଦ୍ୱାରା ପରିବେଶ ଖୁସିର ମାହୋଲ ବି ରହିବ। ଘରେ ଟିକେ ଗେଟ୍ ଟୁଗେଦର୍ କରିବା ପାଇଁ ଆପଣଙ୍କୁ ସମୟ ମିଳିବ। ତା ସହିତ ପରିବାରରେ କୌଣସି ଛୋଟମୋଟ କଥାକୁ ଯଦି ନେଇ ଆପଣ କୌଣସି ଷ୍ଟ୍ରେସ୍ରେ ଥିଲେ, ସେ ସମୟରେ ଏସବୁ ଜିନିଷ ଷ୍ଟ୍ରେସ୍ ଚାଲିଯିବ। ପ୍ରେମ ଆଉ ଦାମ୍ପତ୍ୟ ଜୀବନ ବିଷୟରେ ଜାଣିବା। ଜୀବନସାଥୀଙ୍କ ସହ ତାଳମେଳ ତ ଭଲ ରହିବ, କିନ୍ତୁ ଟିକେ ଛୋଟ ଛୋଟ କଥାରେ ଚିଡ଼ିବା, ରାଗିବା ଏସବୁ ଜିନିଷ ଦେଖାଦେବ, ଯେହେତୁ ସାଢ଼େ ସାତି ଚାଲିଛି। ସାଢ଼େ ସାତି ପାଇଁ ଆପଣଙ୍କ ଜୀବନରେ ଯଦି ଆପଣଙ୍କ ଜାତକରେ ଶନିଙ୍କର ସ୍ଥିତି ଅତି ଖରାପ ରହିଛି, ତାହେଲେ ନିଶ୍ଚୟ ପ୍ରତିକାର କରନ୍ତୁ। ତେଣୁ ଏପଟେ କର୍କଟ ରାଶିରେ ବୃହସ୍ପତି ଆପଣଙ୍କୁ ଶୁଭ ସ୍ଥିତିରେ ଆସୁଛନ୍ତି, ଶୁଭ ଫଳ ଦେବେ, କିନ୍ତୁ ଯେହେତୁ ସାଢ଼େ ସାତି ଚାଲିଛି, ଆପଣ ଦାମ୍ପତ୍ୟ ଜୀବନରେ ଛୋଟ ଛୋଟ କଥାରେ ଚିଡ଼ିବେ, ଛୋଟ ଛୋଟ କଥାରେ ରାଗି ଉଠିବେ, ଏସବୁ ଜିନିଷ ଆପଣଙ୍କ ଭିତରେ ଦେଖାଯିବ। ତା ସହିତ ଜୀବନରେ ଯଦି ଆପଣଙ୍କର କେହି ଏପର୍ଯ୍ୟନ୍ତ ସିଙ୍ଗିଲ୍ ଅଛନ୍ତି, ଆପଣଙ୍କ ଜୀବନରେ କେହି ନୂଆ ଲୋକ ଯଦି ପ୍ରବେଶ କରିବା ପାଇଁ ଅଛନ୍ତି, ତାହେଲେ ସେ ଯିଏ ବି ଆପଣଙ୍କ ଜୀବନକୁ ପ୍ରବେଶ କରୁଛନ୍ତି, ତାଙ୍କ ସମୟରେ ବା ତାଙ୍କ ବିଷୟରେ ଭଲ ଭାବରେ ବୁଝନ୍ତୁ ସେ କେମିତି କ'ଣ, କାହିଁକିନା ଏ ସମୟରେ ଯାହା ବି ଆପଣଙ୍କ ପାଖକୁ ଆସିବ, ଆପଣଙ୍କୁ ଏଠି କର୍ମ କ୍ଲିଅର୍ କରିବା ପାଇଁ ଆସିବ। ଅର୍ଥାତ୍ ସାଢ଼େ ସାତିରେ କିଛିଟା କର୍ମ ଆପଣଙ୍କର ପୂର୍ବଜନ୍ମର କିଛି କର୍ମ ବି ରହିଥାଏ, ପୂର୍ବରୁ ଯିଏ ରହିଥିବା କର୍ମ ଏଇ ସମୟରେ ଆପଣଙ୍କର ଏଇ ସମୟରେ ସେସବୁ ଦୂର ହୁଏ। ତେଣୁ ଏଠି କିଛି କର୍ମବନ୍ଧନରେ ଯଦି ଆସୁଛି, ତାହେଲେ ଆପଣଙ୍କୁ କିଛି ଲେସନ୍ ଦେଇକି ବି ସେ ଯିବ। ତେଣୁ ପ୍ରେମ କ୍ଷେତ୍ରରେ ବିଶେଷ ଭାବେ ସତର୍କ ରୁହନ୍ତୁ, ଛୋଟ ଛୋଟ କଥାକୁ ନେଇ ଯୁକ୍ତିତର୍କ କରନ୍ତୁନି। ଆଉ ସମୟ ଯଦି ଦେଖିବା, ତାହେଲେ ପ୍ରେମ ସମୟ ଆପଣଙ୍କ ପାଇଁ ଭଲ ରହିବ, ରୋମାଞ୍ଚକର ରହିବ। କିନ୍ତୁ ଏତିକି ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ, ଯିଏ ବି ଆପଣଙ୍କ ଜୀବନରେ ନୂଆ ଆସୁଛନ୍ତି ତାଙ୍କୁ ଟିକେ ଧ୍ୟାନ ରଖନ୍ତୁ ତାଙ୍କ ସହିତ। ତାପରେ ଜାଣିବା ଆପଣଙ୍କର କ୍ୟାରିୟର କେମିତି ରହିବ। କ୍ୟାରିୟର କ୍ଷେତ୍ରରେ ଯେଉଁମାନେ ଚାକିରି କରିଛନ୍ତି, କର୍ମକ୍ଷେତ୍ରରେ ଆପଣଙ୍କର ପ୍ରତିଷ୍ଠା ବଢ଼ିବ, ସମ୍ମାନ ବୃଦ୍ଧି ହେବ। ଯେଉଁମାନେ ଆପଣଙ୍କର ସିନିୟର ଅଛନ୍ତି, ସେ ଆପଣଙ୍କ ଉପରେ ସନ୍ତୁଷ୍ଟ ହେବେ ଆଉ ନୂଆ ଦାୟିତ୍ୱ ବି ମିଳିପାରେ। ଯେଉଁମାନେ ଚାକିରି ଖୋଜୁଛନ୍ତି, ନୂଆ ଚାକିରି ଆପଣଙ୍କୁ ମିଳିବାକୁ ଥିଲା, ବହୁତ ଚେଷ୍ଟା କରୁଥିଲେ, ଆପଣଙ୍କୁ ଠିକ୍ ଚାକିରି ଆପଣଙ୍କୁ ମିଳିପାରିନଥିଲା, ସେ ଏଇ 6 ଏଇ ସରି ଏ ଅଗଷ୍ଟ ମାସରେ ଆପଣଙ୍କ ପାଇଁ ଚାକିରିର ବହୁତ ସୁଯୋଗ ଦେଖାଦେଉଛି। କର୍ମକ୍ଷେତ୍ରରେ ଆପଣଙ୍କ ପ୍ରଭାବ ଯେହେତୁ ବୃଦ୍ଧି ହେବ, ଯଦି ଆପଣ ଚାକିରି ବି ଛାଡ଼ିକି ଅନ୍ୟ ଚାକିରି ଖୋଜିବା ପାଇଁ ଯାଉଛନ୍ତି ବି, ତାହେଲେ ବି ଆପଣଙ୍କ ପାଇଁ ଭଲ ରହିବ। ସହକର୍ମୀମାନଙ୍କର ଯେହେତୁ ସହଯୋଗ ମିଳିବ, ପଦୋନ୍ନତି ବି ହେଇପାରେ। ପ୍ରମୋସନର ସଂକେତ ବହୁତ ଦେଖାଦେଉଛି। ତା ସହ ଆପଣଙ୍କୁ ଏ ସମୟରେ ଯଦି ଆପଣ ଛାତ୍ରଛାତ୍ରୀ ଅଛନ୍ତି, ନୂଆ ଜ୍ଞାନ ଆହରଣ କରୁଛନ୍ତି, ନୂଆ ପାଠ ପଢ଼ୁଛନ୍ତି, ଏ ସମୟରେ ଆପଣଙ୍କ ପାଇଁ ଏ ସମୟ ବହୁତ ଉତ୍ତମ ସମୟ। ଏକାଗ୍ରତା ବୃଦ୍ଧି ପାଇବ। ଆଉ ଯଦି କୌଣସି ପ୍ରକାର ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିଲେ, ତାହେଲେ ସେମାନଙ୍କ ପାଇଁ ଶୁଭ ଫଳ ବି ଆସୁଛି। ଆଉ ଉଚ୍ଚଶିକ୍ଷା ପାଇଁ ନୂତନ ସୁଯୋଗ ବି ମିଳିବ। ତାପରେ ଆମେ ଜାଣିବା କୋର୍ଟ କେସ୍ ସମ୍ପର୍କିତ ଯଦି ଯେଉଁମାନଙ୍କର ଥିଲା, ଆପଣଙ୍କୁ ବାରମ୍ବାର ତାରିଖ ଗଡ଼ୁଥିଲା, ତାହେଲେ ଆପଣଙ୍କ ପଟରେ ଏବେ ଫଇସଲା ହେବ ନା ନାହିଁ। ଯଦି କୌଣସି ବି ଜମିବାଡ଼ି କେସ୍ ଥିଲା, ଆଇନଗତ ମାମଲା ଚାଲିଛି, ତେବେ ଏ ମାସରେ ଆପଣଙ୍କୁ ସାମାନ୍ୟ ସଂଘର୍ଷ କରିବାକୁ ପଡ଼ିପାରେ। ମାସର ମଧ୍ୟଭାଗରେ ପରିସ୍ଥିତି ଆପଣଙ୍କ ସପକ୍ଷରେ ଆସିବାର ସମ୍ଭାବନା ଅଛି, କିନ୍ତୁ କୌଣସି ବି ବଡ଼ ନିଷ୍ପତ୍ତି ଯଦି ନେଉଛନ୍ତି, ତାହେଲେ କାହାକୁ ପଚାରିକି ନିଅନ୍ତୁ। ଏ ସମୟରେ ଏ ଦିଗ ପ୍ରତି ଧ୍ୟାନ ରଖିବା ନିହାତି ଜରୁରୀ। ତା ସହିତ ଛୋଟ ମୋଟ ଝଗଡ଼ାକୁ ନେଇ, ଛୋଟ ମୋଟ ଇଗୋ ଯଦି ଆପଣ ନିଜ ପରିବାର ଭିତରେ ବି କଣ୍ଟ୍ରୋଲ କରିପାରିବେ, ତାହେଲେ ବିବାହିତ ଜୀବନରେ ବି ଆପଣଙ୍କୁ କଷ୍ଟ ଦେଖିବାକୁ ମିଳିବନି। ବିବାହିତ ଜୀବନ ବି ଆପଣଙ୍କର ସୁଖରେ ଚାଲିବ। ତେଣୁ ଯଦି ପୂର୍ବରୁ ବି ବିବାଦ ଚାଲିଥିଲା, ସେ ବିବାଦକୁ ଏ ସମୟରେ ଦୂର କରିବେ, ସଂସାରରେ ସୁଖ ଶାନ୍ତି ବି ବଜାୟ ରହିବ। ତେଣୁ ଏ ଦିଗ ଆପଣଙ୍କୁ ବେଶୀ ବିଶେଷ ଭାବରେ କୋର୍ଟ କେସ୍ ହେଉ, ଆପଣଙ୍କ ପ୍ରେମ ଜୀବନ ହେଉ, ଦାମ୍ପତ୍ୟ ଜୀବନ ହେଉ, ଏସବୁ କ୍ଷେତ୍ରରେ ଟିକେ ସତର୍କ ରହିବେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ତ ନିହାତି ସତର୍କ ରହିବା ଆବଶ୍ୟକ। ତାପରେ ଜାଣିବା ଆପଣଙ୍କର ବିଦେଶ ଯାତ୍ରା ଏ ସମୟରେ ହେଇପାରିବ ନା ନାହିଁ। ଯେଉଁମାନେ ବିଦେଶ ଯାତ୍ରା କରିବା ପାଇଁ ଚାହୁଁଥିଲେ, ସେ ଉଚ୍ଚଶିକ୍ଷା ପାଇଁ ହେଉ କିମ୍ବା ବିଜନେସ୍ ପାଇଁ ହେଉ, ବାହାରକୁ ଯିବାକୁ ଯେଉଁମାନେ ଚାହୁଁଛନ୍ତି, ସେମାନଙ୍କ ପାଇଁ ଅଗଷ୍ଟ ମାସର ଶେଷ 2 ସପ୍ତାହ ବହୁତ ଭଲ ରହିବ। ସେ ସମୟରେ ଆପଣ ବିଦେଶ ଯାତ୍ରା କରିପାରନ୍ତି, କିମ୍ବା ଯଦି ଭିସା ଲାଗୁନଥିଲା ଆପଣଙ୍କୁ, କିମ୍ବା କୌଣସି ଡକୁମେଣ୍ଟ ଇସ୍ୟୁ ଥିଲା, ପାସପୋର୍ଟ ସମ୍ବନ୍ଧୀୟ କୌଣସି ଇସ୍ୟୁ ଥିଲା, ତାହେଲେ ସେସବୁ ସମସ୍ୟା ଦୂର ହେବ। ତାପରେ ଆମେ ଜାଣିବା ଆପଣଙ୍କ ପାଇଁ କ୍ୟାରିୟରରେ ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନଙ୍କ ପାଇଁ କେମିତି ସ୍ଥିତି ରହୁଛି। ବ୍ୟବସାୟରେ ନୂଆ ନୂଆ ନିବେଶ ପାଇଁ ଏ ସମୟ ଭଲ। ଯଦି ଆପଣ କୌଣସି ବି ପାର୍ଟନରସିପ୍ ବିଜନେସ୍ କରିବା ପାଇଁ ଆରମ୍ଭ କରୁଛନ୍ତି, ତେବେ ସଫଳତା ତ ମିଳିବ, କିନ୍ତୁ ପ୍ରତିଟି ବ୍ୟକ୍ତିମାନଙ୍କର ଜାତକରେ ଭିନ୍ନ ଭିନ୍ନ ଗ୍ରହ ଯୋଗ ଥାଏ। ତେଣୁ ଏ ଗ୍ରହ ଯୋଗ ଦେଖିକି ଆପଣଙ୍କୁ ପରାମର୍ଶ ଦିଆଯାଏ ଯେ ଆପଣ ପାର୍ଟନରସିପ୍ ବିଜନେସ୍ରେ ଯିବେ ନା ନାହିଁ। ଯଦି ଆପଣ ପାର୍ଟନରସିପ୍ ବିଜନେସ୍ରେ ଯାଉଛନ୍ତି, ଯେହେତୁ ଆପଣଙ୍କର ଏବେ ବର୍ତ୍ତମାନ ସାଢ଼େ ସାତି ଚାଲିଛି, ରାହୁଙ୍କର ବି ପ୍ରଭାବ ରହୁଛି, ଶନି ଏବେ ବକ୍ରି ବି ହେବେ, ତେଣୁ ସବୁ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଆପଣଙ୍କ ସଙ୍ଗେ ଚିଟିଂ ବି ହେଇପାରେ, ଆପଣଙ୍କ ପଇସା ପତ୍ର ଅନଲାଇନ୍ ଠକେଇ ବି ହେଇପାରେ। ଏସବୁରେ ବହୁତ ବଡ଼ ଯୋଗ ଆସୁଛି, କାହିଁକିନା ଏପଟେ ଶନି ରହୁଛନ୍ତି, ଶନି ସାଢ଼େ ସାତି ରହୁଛନ୍ତି, ଆଉ ଇନକମ୍ ଭାବ କର୍ମ ଭାବର ସ୍ୱାମୀ। ତେଣୁ ତାଙ୍କର ବକ୍ରି ହେବା କ୍ଷଣି ଆପଣଙ୍କ ବିଶେଷତଃ ପଇସା ପତ୍ର ମ୍ୟାଟରରେ ବହୁତ ସତର୍କ ଅବଲମ୍ବନ କରିବା ନିହାତି ଜରୁରୀ। ତେଣୁ ଆପଣ ଏ କ୍ଷେତ୍ରରେ ମଧ୍ୟ ସତର୍କତା ରଖନ୍ତୁ। ଆୟ ବିଷୟରେ ଜାଣିବା, ମନି ଅପରଚୁନିଟି କେମିତି ରହିବ, ତା ସହିତ ବ୍ୟୟ କେମିତି କରିବେ ସେ ବିଷୟରେ ଜାଣିବା। ତାହେଲେ ଯେଉଁମାନେ ଆଗରୁ ଆପଣଙ୍କୁ ପଇସା ପତ୍ର ମାଗିକି ନେଇଥିଲେ, ସେମାନେ ଫେରଉନଥିଲେ, ଏ ସମୟରେ ପୂର୍ବରୁ ବାକି ଥିବା ଟଙ୍କା ଫେରସ୍ତ ମିଳିପାରେ। ଯେଉଁମାନେ ବହୁତ ଗୁଡ଼ିଏ ଖର୍ଚ୍ଚ କରିବାର ପ୍ଲାନିଂ କରୁଛନ୍ତି ଅଗଷ୍ଟ ମାସରେ, ଗାଡ଼ି ହେଉ, ଜାଗା ହେଉ, କୌଣସି କ୍ଷେତ୍ରରେ ଯଦି ପ୍ଲାନିଂ କରୁଛନ୍ତି, ବିଳାସପୂର୍ଣ୍ଣ ସାମଗ୍ରୀ ପାଇଁ ବ୍ୟୟ ଅଧିକ ହେବ। ଆଉ ଧନ ହଠାତ୍ ମିଳିପାରେ, କୌଣସି ସୂତ୍ରରୁ ବି ଆପଣଙ୍କୁ ଆର୍ଥିକ ଲାଭ ହଠାତ୍ ମିଳିପାରେ। ତା ସହିତ ଯେଉଁମାନେ ଗାଡ଼ି କିଣିବା ପାଇଁ ଚାହୁଁଛନ୍ତି, ଗାଡ଼ି କିଣିବା କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଶୁଭ ଫଳ ମିଳିବ। ଯେତେବେଳେ ବି ଗାଡ଼ି କିଣୁଛନ୍ତି, ସେ କ୍ଷେତ୍ରରେ 15 ତାରିଖ ପରେ ଅତ୍ୟନ୍ତ ଶୁଭ ସମୟ ରହିବ। ସେ କ୍ଷେତ୍ରରେ ଗାଡ଼ି କିଣନ୍ତୁ, କିନ୍ତୁ ନିଜର ଡକୁମେଣ୍ଟଟା ଠିକ୍ ଭାବେ ରହୁଛି ନା ନାହିଁ, ଆପଣ କାଗଜପତ୍ର ଠିକ୍ ଅଛି ନା ନାହିଁ, ସେଇଟା ନିହାତି ଦେଖିବା ଜରୁରୀ। ଯଦି ବି କୌଣସି ପ୍ରପର୍ଟି କିଣିବା ପାଇଁ ଚାହୁଁଛନ୍ତି, ତାହେଲେ 15 ତାରିଖ ପରେ ମଧ୍ୟ ଏ ସମୟ ଆପଣଙ୍କ ପାଇଁ ଭଲ ରହିବ। ତେଣୁ ଏସବୁ ଭଲ ରହୁଛି। ତା ସହିତ ଯଦି ବ୍ୟୟ କ୍ଷେତ୍ରରେ କରୁଛନ୍ତି, ତାହେଲେ କୌଣସି ଧାର୍ମିକ କାର୍ଯ୍ୟ ହେଉ, ଘରକୁ ବିଳାସ ବ୍ୟସନ ଜିନିଷ ହେଉ, ଯେମିତି କହିଲି ଗାଡ଼ି ହେଉ କିମ୍ବା କିଛି ଇଲେକ୍ଟ୍ରୋନିକ୍ସ ଜିନିଷ, କିଛି ଦାମୀ ଜିନିଷ, ଏସବୁ କ୍ଷେତ୍ରରେ ଆପଣଙ୍କ ପଇସା ପତ୍ର ବ୍ୟୟ ଅଧିକ ହେଇପାରେ। ଆୟ ତ ଭଲ ରହିବ, ଆୟର ନୂଆ ଉତ୍ସ ବି ଖୋଲିବ ଆଉ ପୂର୍ବରୁ ବାକି ଥିବା ଟଙ୍କା ବି ଆପଣଙ୍କୁ ମିଳିଯିବ। ତେଣୁ ମନି ଅପରଚ୍ୟୁନିଟି ବି ଆପଣଙ୍କ ପାଇଁ ବହୁତ ଭଲ ରହୁଛି। ତାପରେ ଜାଣିବା ଏ ମାସରେ କ'ଣ ସତର୍କତା ରଖିବେ। ଅଗଷ୍ଟ ମାସରେ ଆପଣଙ୍କୁ କିଛିଟା ସତର୍କତା ରଖିବା ବି ନିହାତି ଜରୁରୀ। ସତର୍କତା ହିସାବରେ ଯଦି ଆପଣମାନେ କୌଣସି କ୍ଷେତ୍ରରେ ନୂଆ କାମ କିଛି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ନୂଆ ପ୍ରୋଜେକ୍ଟ କିଛି ଆପଣଙ୍କର ଚାଲିଛି, କିଛି ବି ଗୋଟେ ନୂଆ ଆରମ୍ଭ କରିବାକୁ ଯାଉଛନ୍ତି, ତାହେଲେ ଅନ୍ୟମାନଙ୍କୁ ଏତେ କୁହନ୍ତୁନି। ଅନ୍ୟମାନଙ୍କୁ ନିଜ କଥା କହିବା ଦ୍ୱାରା ସେ ଗୁପ୍ତ ରହେନି ଆଉ ସେଇଟା ନଜର ଲାଗେ। ନଜର ଲାଗିଯିବା କାରଣରୁ ଆପଣଙ୍କ ସେ କାମ ଫସର ଫାଟିଯିବ। ତେଣୁ ଏସବୁ ଜିନିଷ କରନ୍ତୁନି। ସତର୍କତା ଆଉ ଗୋଟିଏ ଜିନିଷ ବି ରଖିବେ, ଶତ୍ରୁମାନେ ସକ୍ରିୟ ହେଉଛନ୍ତି, ନିଜର ଗୁପ୍ତ କଥା ପ୍ରକାଶ କରିବେନି। ଗାଡ଼ି ଚଲାଇଲା ବେଳେ ବିଶେଷ ଭାବରେ ସାବଧାନତା ରଖନ୍ତୁ। ବାହାରର ଖାଦ୍ୟପେୟ ପ୍ରତି ବିଶେଷ ଭାବରେ ଆଭଏଡ଼ କରନ୍ତୁ। ଆଉ ଉତ୍ତର ପୂର୍ବ କୋଣକୁ ସଫାସୁତୁରା ରଖନ୍ତୁ। ଏ ମାସ ଉତ୍ତର ପୂର୍ବ କୋଣରେ ଆପଣଙ୍କୁ ମାନସିକ ଶାନ୍ତି ବି ମିଳିବ, ଆର୍ଥିକ ପ୍ରଗତି ବି ରହିବ। ଆଉ ୟାକୁ ଯଦି ଅଧିକ ଉତ୍ତର ପୂର୍ବ ବା ଐଶାନ୍ୟ କୋଣକୁ ଯଦି ଅଧିକ ଉର୍ଜାବାନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଘରର ମୁଖ୍ୟ ଦ୍ୱାରରେ ସନ୍ଧ୍ୟାରେ ଗୋଟିଏ ଛୋଟ ଘିଅ ଦୀପଟିଏ ବି ଜାଳିପାରିବେ। ପ୍ରତିକାର ସ୍ୱରୂପ ଆମେ ଦେଖିବା, ଯଦି ଆପଣ କୁ ବାରମ୍ବାର ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶନିଙ୍କର କଷ୍ଟ ଆସୁଛି, ତାହେଲେ ମଙ୍ଗଳଙ୍କର ଯେମିତି ହନୁମାନ ହେଉଛନ୍ତି ମୁଖ୍ୟ ଦେବତା। ଯେହେତୁ ମେଷ ରାଶି ଆପଣଙ୍କର ରାଶି ସ୍ୱାମୀ ହେଉଛନ୍ତି ମଙ୍ଗଳ, ତେଣୁ ହନୁମାନ ହେଉଛନ୍ତି ମୁଖ୍ୟ ଦେବତା। ଆଉ ହନୁମାନ ହିଁ ଆପଣଙ୍କୁ ସବୁ ପ୍ରକାର ସବୁ ପରିସ୍ଥିତିର ସାମ୍ନା କରାଇବେ। ତେଣୁ ଏଠି ଆପଣଙ୍କୁ ହନୁମାନ ଚାଳିଶା ପାଠ କରିବାର ଅଛି। ଯଦି କୌଣସି କ୍ଷେତ୍ରରେ ନେଗେଟିଭ୍ ଏନର୍ଜି ବହୁତ ରହୁଛି, ବାରମ୍ବାର ସ୍ୱାସ୍ଥ୍ୟ ଖରାପ ରହୁଛି, କୌଣସି ବି ପ୍ରତିକାର କଲେ ଧରୁନି, ତାହେଲେ ହନୁମାନଙ୍କର ବଜରଙ୍ଗ ବାଣ ପାଠ କରନ୍ତୁ, ଆପଣଙ୍କୁ ବହୁତ ଭଲ ଲାଭ ହେବ। ପ୍ରତିଦିନ ସନ୍ଧ୍ୟାବେଳେ ଆପଣ ସୋରିଷ ତେଲର ଦୀପ ବି ଜାଳିପାରିବେ ଶନିଙ୍କ ପାଇଁ। ଆଉ ସୂର୍ଯ୍ୟଦେବଙ୍କୁ ପ୍ରତିଦିନ ସକାଳେ ତମ୍ବା ପାତ୍ରରେ ଜଳ ଅର୍ପଣ କରନ୍ତୁ। ଏହାଦ୍ୱାରା ବି ଆପଣଙ୍କ ପାଇଁ ବହୁତ କାର୍ଯ୍ୟ ଶୁଭ ହେଇପାରିବ। ତେବେ ଇଏ ରହିଲା ଆମର ମୋଟାମୋଟି ଭାବେ ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ କିଛିଟା ରାଶିଫଳ, ଅଗଷ୍ଟ ମାସର ରାଶିଫଳ। ଆପଣଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି? ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ମେଷ ରାଶି ଯେଉଁମାନଙ୍କର ବି ମେଷ ରାଶି ଆପଣଙ୍କର ପରିବାରରେ ହେଉ, ସାଙ୍ଗସାଥି ଯେଉଁମାନଙ୍କର ବି ଅଛନ୍ତି, ତାଙ୍କ ପାଖକୁ ଏ ଭିଡ଼ିଓ ସେୟାର କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଯଦି ମେଷ ରାଶି ବିଷୟରେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ଭିଡ଼ିଓ ଶେଷରେ ସବୁ ପ୍ରକାର ପ୍ଲେଲିଷ୍ଟ ଅଛି, ସେଥିରେ ଆପଣଙ୍କୁ ରାଶିର ସମ୍ପୂର୍ଣ୍ଣ ଜ୍ଞାନ ଜାଣିଯିବେ। ଆପଣଙ୍କର ମେଷ ରାଶି ବିଷୟରେ ବହୁତ କିଛି ଭିଡ଼ିଓ ଅପଲୋଡ଼ ହେଇଛି, ତେଣୁ ମେଷ ରାଶିର ଭିଡ଼ିଓ ଦେଖନ୍ତୁ। ତେବେ ଆସନ୍ତାକାଲି ଆଉ ଏକ ଭିଡ଼ିଓରେ ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।